ସମଗ୍ର ଦକ୍ଷିଣ ଓଡ଼ିଶାର ଏକ ବୃହତ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ କହିଲେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜକୁ ବୁଝାଇଥାଏ, ଯେଉଁଠିକି ଦକ୍ଷିଣ ଓଡ଼ିଶାରେ 10ରୁ ଉର୍ଦ୍ଧ୍ୱ ଜିଲ୍ଲା ସମେତ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ଦୈନିକ ହଜାର ହଜାର ସଂଖ୍ୟାରେ ରୋଗୀ ଚିକିତ୍ସା ନିମନ୍ତେ ଆସିଥାନ୍ତି। ତେବେ ଆପଣମାନେ ଏହି ଦୃଶ୍ୟକୁ ଟିକିଏ ଭଲ କରି ଦେଖନ୍ତୁ। ଏ ଦୃଶ୍ୟ ହେଉଛି ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ମଧ୍ୟରେ ଥିବା ପାଥୋଲୋଜି ବିଭାଗ ଭିତରର ଦୃଶ୍ୟ, ଯେଉଁଠିକି ରୋଗୀମାନେ ରୋଗ ସମ୍ବନ୍ଧୀୟ ସଠିକ୍ ସୂଚନା ପାଇବା ପାଇଁ ରକ୍ତ ପରୀକ୍ଷା ନିମନ୍ତେ ଆସିଥାନ୍ତି। ତେବେ ଯେଉଁ କୋଠରୀରେ ରକ୍ତ ପରୀକ୍ଷା କରାଯାଏ, ସେହି କୋଠରୀ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ କିଭଳି ଅସୁରକ୍ଷିତ ହୋଇପଡ଼ିଛି। ଏକ ବରଗଛ ଚେର କିଭଳି ଭାବରେ ଛାତ ଫଟାଇଛି ତ ଆଉ କେଉଁଠି ମାର୍ବଲ କାନ୍ଥ ଫଟାଇ ଚାରିଆଡ଼େ ତାର କାୟା ବିସ୍ତାର କରିଛି। କୋଠରୀର ଭିତର ସାରା ବରଗଛ ଓହଳ ଓ ଚେରରେ ପରିପୂର୍ଣ୍ଣ ହୋଇ ରହିଛି। ପୁଣି କାନ୍ଥ ସାରା ଶିଉଳି ଲାଗିଥିବା ବେଳେ ଛାତ ଉପରୁ ପାଣି ଗଳୁଛି।
ଦେଖନ୍ତୁ, ଆମ ବାୟୋଲୋଜି ଆପଣଙ୍କ ବିଭାଗ ଅଛି, ସେଇଟା ଆପଣ ଘର ଭିତରେ ସେ ଘର ଛାତ ଫାଟିଗଲାଣି, ତାଲା ପଡ଼ୁଛି, ବିଲ୍ଡିଂଟା କେତେବେଳେ ପଡ଼ିଯିବ, ଯଦି କବାଟ ଖୋଲିଗଲେ ବିଲ୍ଡିଂଟା କେତେବେଳେ ପଡ଼ିଯିବ ଠିକ୍ ନାହିଁ। ତାର ରିପେୟାରିଂ କରିବ କିଏ? ସେଟା ରାଜ୍ୟ ସରକାର, ସେଟା ରାଜ୍ୟ ସରକାର।
ସାର୍, ସେଠି ବରଗଛ ତା ଚେର ଭିତରେ ମାଡ଼ିଗଲାଣି।
ନାଇଁ, ଶୁଣନ୍ତୁ, ଆପଣ ଭାବନ୍ତୁ, ଏ ପ୍ରଶାସନ ଯଦି କାମ ନ କରିବେ, ଏମାନଙ୍କୁ ମୋଟା ଆକାରରେ ଦରମା ଦିଆଯାଉଛି, ତାଙ୍କ ଦରମା ବନ୍ଦ କରାଯାଉ କିମ୍ବା ତାକୁ କାର୍ଯ୍ୟରୁ ବହିଷ୍କାର କରନ୍ତୁ। ଯଦି ଏପରି ସରକାର ପ୍ରଶାସନ ନେବନି, ଦାୟିତ୍ୱ ନେବନି, ଯଦି ମନ୍ତ୍ରୀମାନେ ଏପରି କାର୍ଯ୍ୟ ଗ୍ରହଣ କରିବେନି, ତାହେଲେ ଏମାନେ ମନ ଇଚ୍ଛା କାମ ଯେଉଁ କରୁଛନ୍ତି ତାଙ୍କୁ ଆଙ୍କୁଶ ଲାଗିପାରିବନି।
ଯିବା ଆସିବା ନିମନ୍ତେ ଥିବା ମାର୍ବଲ ଚଟାଣଗୁଡ଼ିକ ମଧ୍ୟ ନିମ୍ନମାନର କାମ ଯୋଗୁଁ କେଉଁଠି ଫାଟି ଯାଇଛି ତ ଆଉ କେଉଁଠି ପାଦ ପକାଇବା ପାଇଁ ମାର୍ବଲଗୁଡ଼ିକ ଦବି ଯାଇଛି। ଏହି କାରଣରୁ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟମାନେ ପଡ଼ି ଖଣ୍ଡିଆ ଖାବରା ହେଉଥିବା ଅଭିଯୋଗ ହୋଇଛି। ତେଣୁ ଏଠି ଯେ କେବଳ କୋଠା ଅସୁରକ୍ଷିତ ତାହା ନୁହଁ, ଏଠାକୁ ଆସୁଥିବା ରୋଗୀ ଏବଂ ଏଠି ରୋଗୀଙ୍କୁ ସେବା ଯୋଗାଉଥିବା ସମସ୍ତ କର୍ମଚାରୀମାନେ ମଧ୍ୟ ଅସୁରକ୍ଷିତ।
ଆଜି ଆମେ ଏମ୍କେସିଜି, ଯେଉଁଟା ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର, ଆମେ ସେଇଠି ଦେଖିଲୁ ଗୋଟେ ଦୃଶ୍ୟ ଯେ ଗତ ବହୁ ଦିନ ହେଲାଣି ଟେଣ୍ଡର ହୋଇକି ମଧ୍ୟ ପୁରୁଣା ଯେଉଁ ଇନଡୋର୍ ବିଲ୍ଡିଂ ଥିଲା, ପୁରୁଣା ବିଲ୍ଡିଂକୁ ଏପର୍ଯ୍ୟନ୍ତ ଭଙ୍ଗାଗଲାନି। ସେଟା ବିପଦ ସଂକୁଳ ଅବସ୍ଥାରେ ଅଛି ଏବଂ ଚାରିପଟେ ବାଉଁଶ ବ୍ୟାରିକେଡ଼ ଲଗାଯାଇଛି। ଏଥିସହିତ ଆମେ ଦେଖୁଛୁ ମେଡ଼ିକାଲ କଲେଜ ଭିତରେ ଯେଉଁଠି ଛାତ୍ରଛାତ୍ରୀମାନେ ପାଠ ପଢ଼ନ୍ତି, ସେଇ ବିଲ୍ଡିଂରେ ମାଇକ୍ରୋବାୟୋଲୋଜି ଡିପାର୍ଟମେଣ୍ଟ ଯେଉଁ ଅଛି, ସେଇ ଡିପାର୍ଟମେଣ୍ଟ ବୋଧେ 54 ନମ୍ବର ରୁମ୍, ସେ ପାଖରେ ଗୋଟିଏ ଅସୁରକ୍ଷିତ ବିଲ୍ଡିଂ, ଯେଉଁଠିକି ବରଗଛର ଚେର ଯାଇକି ମାର୍ବଲ ଚଟାଣ ଫଟେଇକି ପୁରା ତଳକୁ ଛୁଇଁଲାଣି, କିନ୍ତୁ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ କୌଣସି ନଜର ଏପର୍ଯ୍ୟନ୍ତ ପଡ଼ିନି। ଯାହା ଆମ ନଜରକୁ ଆସିଲା, ଗଣମାଧ୍ୟମଙ୍କ ନଜରକୁ ଆମେ ଆଣିବାକୁ ଚେଷ୍ଟା କଲୁ, ଯଦି ସେଇ କାନ୍ଥ ଫାଟେ, ମେଡ଼ିକାଲ କଲେଜରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ହୁଅନ୍ତୁ ବା ରୋଗୀ ସମ୍ପର୍କୀୟମାନେ ହୁଅନ୍ତୁ ବା ଯେଉଁ କର୍ମଚାରୀମାନେ ସେଠାରେ ଡ୍ୟୁଟି କରୁଛନ୍ତି ମାଇକ୍ରୋବାୟୋଲୋଜି ଡିପାର୍ଟମେଣ୍ଟ ଭିତରେ, ସେମାନଙ୍କର ଜୀବନ ନିଶ୍ଚିତ ରୂପେ ବିପଦପୂର୍ଣ୍ଣ ଭାବେ ଅଛି।
24 ବର୍ଷର ଶାସନ ପରେ ମଧ୍ୟ ଏଭଳି ଅବ୍ୟବସ୍ଥା ସ୍ଥାନୀୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ସ୍ଥାନୀୟ ଲୋକମାନେ ଲୋକଙ୍କ ସରକାର ମୋହନ ସରକାରଙ୍କୁ ଏ ବାବଦରେ ଗୁହାରି ଜଣାଇଛନ୍ତି ଏବଂ ସାହାଯ୍ୟ ମାଗିଛନ୍ତି। ତେବେ ଏହା ସହିତ ଏ ସମସ୍ୟା ପ୍ରତି ବିଭାଗୀୟ କର୍ତ୍ତୃପକ୍ଷ ସଚେତନ ହେବା ସହିତ ଯଥାଶୀଘ୍ର ଏହାର ସମାଧାନ କରିବା ପାଇଁ ସାଧାରଣରେ ଦାବି ହୋଇଛି। ବ୍ରହ୍ମପୁର ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।